ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କ'ଣ ପୁଷ୍କର ଦୋଷ, କେଉଁ ଦିବସର ଶ୍ରାଦ୍ଧ, କ'ଣ ସବୁ ରହିଛି ଆମେ ଏବେ ଜାଣିବା କେବଳ ଆମର ଶଙ୍ଖ କ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଏପ୍ରିଲ ମାସ 2026 ମସିହା 10 ତାରିଖ ଶୁକ୍ରବାର ରହିଛନ୍ତି। ଆଜି ଓଡ଼ିଆ ହିସାବରେ ବୈଶାଖ ମାସ ମୀନ ଦିନ 27, କୃଷ୍ଣ ପକ୍ଷ। ଯଦି ଆମେ ଚନ୍ଦ୍ରମାନ ହିସାବରେ ଦେଖୁଛେ ତେବେ ବୈଶାଖ ମାସ, ନାହିଁ ତ ସୌରମାନ ହିସାବରେ ଯଦି ଦେଖିବା ତେବେ ମଧ୍ୟ ଆଜି ଚୈତ୍ର ମାସର 27 ଦିନ ଅବସ୍ଥାନ କରିଛନ୍ତି। ତେଣୁ ଆମେ ଚନ୍ଦ୍ରମାନରେ ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଆଜି ଅଷ୍ଟମୀ ତିଥି ରାତ୍ର 11 ଘଟିକା 48 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ନବମୀ ତିଥିଙ୍କର ଆଜି ଯୋଗ ହେଉଛନ୍ତି। ଆଜି ପୂର୍ବାଷାଢ଼ ନକ୍ଷତ୍ର ରହିଛନ୍ତି ଦିନ 12 ଘଟିକା 39 ମିନିଟ ପର୍ଯ୍ୟନ୍ତ। ତାପରେ ଉତ୍ତରାଷାଢ଼ ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ଧନୁରାଶିରେ ଅବସ୍ଥାନ କରିଛନ୍ତି ସନ୍ଧ୍ୟା 7 ଘଟିକା 11 ମିନିଟ ପର୍ଯ୍ୟନ୍ତ। ତାପରେ ମକର ରାଶିକୁ ଆଜି ଚନ୍ଦ୍ର ଭଗବାନ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମୀନ ରାଶିରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥାନ କରିଛନ୍ତି। ଯେହେତୁ ଆଜି ଶୁକ୍ରବାର, ଆଜି ଘାତବାର ହେଉଛନ୍ତି ମୀନ ରାଶିର ଆଜି ଘାତବାର। ଆଜି ପ୍ରାତର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 36 ମିନିଟ 48 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 59 ମିନିଟ 34 ସେକେଣ୍ଡ। ଜନ୍ମିତ ଶିଶୁର, ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡନ କରିବେ, ସେମାନଙ୍କର ଆଜି ଧନୁରାଶି ହେବ ଏବଂ ସନ୍ଧ୍ୟା ସମୟରେ ବା ରାତ୍ର 7 ଘଟିକା 11 ମିନିଟ ପରେ ଯିଏ ଜନ୍ମ ଗ୍ରହଣ କରିବେ ତାଙ୍କର ଆଜି ମକର ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଦିନ 12 ଘଟିକା 39 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ ଲାଗୁଛି। କାରଣ ଦିନ 12 ଘଟିକା 39 ମିନିଟ ପରେ ପୂର୍ବାଷାଢ଼ ନକ୍ଷତ୍ରରୁ ଉତ୍ତରାଷାଢ଼ ନକ୍ଷତ୍ରକୁ ଯୋଗ ହେଉଛନ୍ତି। ତେଣୁ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗିବ ବା ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଏହି ପୁଷ୍କରକୁ ଶାନ୍ତି କରଣୀୟ, ଶାନ୍ତି କରିବା ପାଇଁ ପଡ଼ିବ। ଶାସ୍ତ୍ରର ଯେଉଁ ହିସାବରେ ନିର୍ଦ୍ଦେଶ ରହିଛି, ଯମ, ସୋମ, ଚିତ୍ରଗୁପ୍ତ ଇତ୍ୟାଦି ପୂଜା କରାଯାଇ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଏବେ ଆମେ ଜାଣିବା ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ କେଉଁ ଦିନର ଶ୍ରାଦ୍ଧ କରିବେ? କାରଣ ଆଜି ଅଷ୍ଟମୀ ତିଥି ରହିଛି, ନବମୀ ତିଥି ମଧ୍ୟ ରହିଛି। ମନରେ ଆସିବ କେଉଁ ଦିନର ଶ୍ରାଦ୍ଧ ଆଜି କରିବେ? ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। କାରଣ ନବମୀ ତିଥି ରାତ୍ର 11 ଘଟିକା 48 ମିନିଟ ପରେ ଆରମ୍ଭ ହେଉଛି। ତେଣୁ ଅଷ୍ଟମୀର ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ଆପଣମାନେ କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ରାତ୍ର 11 ଘଟିକା 48 ମିନିଟ ପରେ ଲାଉ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜିତ କରାଯାଇଛି ବା ଆଜି ଖାଇବା ପାଇଁ ନିଷେଧ କରାଯାଇଛି, ଆପଣମାନେ ତାକୁ ମାନି ଚଳନ୍ତୁ, ନଚେତ ଶରୀରରେ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କେଉଁ ସମୟରେ ରହିଛି ଆଜିର ଶୁଭ ମୁହୂର୍ତ୍ତ ବା ଅମୃତ ବେଳା। ଆଜି ପ୍ରାତଃ ସମୟରୁ ବା ସୂର୍ଯ୍ୟୋଦୟରୁ 7 ଘଟିକା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ପୁନର୍ବାର 7 ଘଟିକା 55 ମିନିଟ ଠାରୁ 10 ଘଟିକା 19 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ମଧ୍ୟ ଦିନ 12 ଘଟିକା 43 ମିନିଟ ଠାରୁ 2 ଘଟିକା 19 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଅପରାହ୍ନରେ ମଧ୍ୟ 3 ଘଟିକା 55 ମିନିଟ ଠାରୁ 5 ଘଟିକା 31 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 50 ମିନିଟ ଠାରୁ 11 ଘଟିକା 38 ମିନିଟ ସମୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ମଧ୍ୟ ଭୋର ସମୟରେ ରାତ୍ର 4 ଘଟିକା 30 ମିନିଟ ଠାରୁ ଆସନ୍ତାକାଲି ନିଶାନ୍ତ ବା ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାର ଯୋଗ ରହୁଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 29 ମିନିଟ ଠାରୁ 11 ଘଟିକା 43 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର ସମୟରେ ରାତ୍ର 8 ଘଟିକା 55 ମିନିଟ ଠାରୁ 10 ଘଟିକା 1 ମିନିଟ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହୁଛି। ତେଣୁ ଯେଉଁମାନେ କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି ଯଦି ଆଜି, ତେବେ ଆପଣମାନେ ଏଇ ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ, ଆପଣମାନେ ଶୁଭପ୍ରଦ ହେବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣ ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ଆଜି ଉତ୍ସାହିତ ମିଳିବ। ଯେପରି କୁହନ୍ତି, ଆପଣମାନେ ଯଦି ଗୋଟେ କାର୍ଯ୍ୟକୁ କରୁଥିବେ, ଆପଣଙ୍କୁ କିଏ କହୁଥିବ, "ହଁ, ବଢ଼ିଆ ହଉଛି, ଆଗକୁ କର, ବଢ଼ି ଚାଲ", ଆପଣଙ୍କୁ ଆହୁରି ଆନନ୍ଦ ଲାଗିବ, ଆପଣ କାର୍ଯ୍ୟ କରିଚାଲିବେ। ସେହିପରି ଭାବରେ ଆପଣ ଆଜି ଉତ୍ସାହିତ ପାଇବେ। ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ଆଜି ଉତ୍ସାହିତ ପ୍ରଦାନ କରିବେ, ଯାହାଫଳରେ ଆପଣ ନ କରିପାରୁଥିବା କାମ ମଧ୍ୟ ଆପଣ ଆଜି ସଫଳ କରି ଦେଖେଇବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନେ ମଧ୍ୟ ତାଙ୍କର ଶରୀର ସକ୍ଷମ ହେଉନଥିବ କୌଣସି କାମ କରିବା ପାଇଁ, କିନ୍ତୁ ମନରେ ଇଚ୍ଛା ଥିବ, ଆନନ୍ଦ ଥିବ, ସେମାନେ ମଧ୍ୟ ଆଜି ଉତ୍ସାହିତ ହୋଇ କାର୍ଯ୍ୟ କରିବା ପାଇଁ ତତ୍ପର ହୋଇ ଉଠିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦ, ଆନନ୍ଦମୟ ରହିଛି। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶାରୀରିକ ଦୃଷ୍ଟିକୋଣରୁ କିଛି ମାତ୍ରାରେ ଖରାପ ଦେଖାଦେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଆଜି କର୍ମ ବଢ଼ିଆ ରହିଛି। ବିଶେଷ କରି ଆଜି ଭଗବାନଙ୍କ ସେବା ପୂଜାରେ ଆଜି ମନ ଲାଗି ରହିବ। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି। ଆଜି କୌଣସି ଅତିଥି ମଧ୍ୟ ଆପଣଙ୍କ ଗୃହକୁ ଆସିପାରନ୍ତି ବା ଅତିଥିଙ୍କ ସେବା ସତ୍କାରରେ ଆପଣଙ୍କର ମନ ଆଜି ଲାଗିପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ଆଜି କିନ୍ତୁ ଶାରୀରିକ ଦୃଷ୍ଟିକୋଣରୁ ଆଜି ଟିକେ ଶରୀର ଅସୁସ୍ଥତା ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ଟିକେ ମଧ୍ୟମ ଧରଣର ଆପଣମାନଙ୍କୁ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଜଳ, ସୁଗନ୍ଧିତ ଦ୍ରବ୍ୟ ପକାଇ ତୀର୍ଥ ଜଳରେ କୁଶର ଦର୍ଭ ଭାଗ ବା ଅଗ୍ରଭାଗକୁ ସେଇ ତୀର୍ଥ ଜଳରେ ପକାଇ ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତୁ ବା ଜଳ ଲାଗି କରନ୍ତୁ। ଆପଣମାନଙ୍କର ସମସ୍ତ ଶାରୀରିକ ସମସ୍ୟା ଆଜି ଦୂର ହେବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଆପଣଙ୍କୁ ଯେତେ କାମ କଲେ ମଧ୍ୟ ମନରେ ଆନନ୍ଦ ପାଇପାରିବେ ନାହିଁ। ଆଜି ଆପଣଙ୍କର ସୁଖ ମିଳିବ ନାହିଁ। ଆପଣ ଯେତେ କାମ କଲେ ମଧ୍ୟ ଆପଣଙ୍କୁ ଆଜି କେହି କହିବେନି ହଁ ଭଲ କରୁଛି ବୋଲି। ଆପଣ ସବୁ କାମ କରୁଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ମନ ଆଜି ଟିକେ ଦୁଃଖ ରହିପାରେ। ମୁଁ ସବୁ କାମ କରୁଛି, ସବୁ କରୁଛି, ମୋ ଦ୍ୱାରା ସବୁ ହେଉଛି, କିନ୍ତୁ କେହି କହୁନାହାନ୍ତି ମୁଁ କରୁଛି ବୋଲି। ସେପରି ଭାବରେ ଆପଣଙ୍କୁ ଆଜି ନିନ୍ଦା ମିଳିବ ନାହିଁ, କିନ୍ତୁ ମନରେ ଆପଣଙ୍କୁ ଆତ୍ମତୃପ୍ତି ମିଳିବ ନାହିଁ। ଆଜି ଯଦି କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଅଛି, ଆଜି ଆପଣଙ୍କର ସମାଧାନର ବାଟ ମିଳିବ, କିନ୍ତୁ କିଛି ମାତ୍ରାରେ ଟିକେ ତା ଭିତରେ ରହିପାରେ, କଳହ ରହିପାରେ। ସମ୍ପୂର୍ଣ୍ଣ ଭାବରେ ଆପଣ ସମସ୍ୟାର ସମାଧାନ ଆଜି ପାଇବେ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି, କିନ୍ତୁ ଯାନବାହନ କ୍ଷେତ୍ରରେ ଆଜି କିଛି ତ୍ରୁଟି ଦେଖା ଦେଇପାରେ। ଆପଣଙ୍କର କିଛି ଘାତ ପ୍ରତିଘାତ କଟି ଲାଗି ରହିପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି। ଆଜି ସାଙ୍ଗସାଥୀଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଲୋଚନା କରିପାରନ୍ତି ବା କୌଣସି ପୀଠକୁ ଗମନ କରିପାରନ୍ତି, ଯଥା ପିକନିକ ହିସାବରେ ବା କୌଣସି ହିସାବରେ ଆପଣମାନେ ଯାଇପାରନ୍ତି। କିନ୍ତୁ ଆପଣଙ୍କ ଶାରୀରିକ ଦୃଷ୍ଟିକୋଣରୁ ଆଜି ଟିକେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ରକ୍ତ ଚନ୍ଦନରେ 5 ଗୋଟି ବେଲପତ୍ର ଦେହରେ ରକ୍ତ ଚନ୍ଦନରେ ଓମ୍ ଗଂ ଗଣପତଏ ନମଃ ଏଇ ମନ୍ତ୍ରକୁ ଲେଖି ଆପଣ ଆଜି ଗଣପତି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆପଣ ଆଜି ଯାହା ଚାହିଁବେ ସେହା ଆପଣଙ୍କୁ ଆଜି ପ୍ରାପ୍ତ ହେବ ନାହିଁ। ଆଜି ଆର୍ଥିକ ସମସ୍ୟା ଟିକେ ଲାଗି ରହିପାରେ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଆଜି କମ ରହିଛି। ଆପଣ ଆଜି ଆଶା କରିଥିବେ ଗୋଟେ ସ୍ଥାନରୁ ମୋତେ ଆଜି 100 ଟଙ୍କା ମିଳିବ, କିନ୍ତୁ ଆପଣଙ୍କୁ ଆଜି ନ ମିଳିପାରେ କିମ୍ବା କିଛି ଅଳ୍ପ ମିଳିପାରେ। ଆଜି ଆର୍ଥିକ କ୍ଷେତ୍ର ଆପଣଙ୍କର ଟିକେ କମ ରହିଛି। ଯେଉଁମାନେ ଆଜି କୌଣସି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଆଜି ବୁଝି ବିଚାରି ଉତ୍ତମ ସ୍ଥାନରେ ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣଙ୍କର ପୁଞ୍ଜି ଆଜି ବୁଡ଼ିଯିବାର ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ କିଏ ଆଜି ଠକି ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯେଉଁମାନେ ବିଚାର ପଦପଦବୀରେ ଅଛନ୍ତି ବା ଉଚ୍ଚ ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଟିକେ ସତର୍କତା ପୂର୍ବକ ନିଜର ମତ ବ୍ୟକ୍ତ କରିବେ, ନଚେତ୍ ଆପଣଙ୍କ ଦ୍ୱାରା ଆଜି ଦୋଷୀ ମଧ୍ୟ ନିର୍ଦ୍ଦୋଷୀ ହୋଇଯାଇପାରେ, ନିର୍ଦ୍ଦୋଷୀ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଯାଇପାରେ। ତେଣୁ ଭାବି ଚିନ୍ତି 5 ଥର ନିଜ ମନରେ ବିଚାର କରି ତାପରେ ଆପଣ ଆଜି ମତ ବ୍ୟକ୍ତ କରନ୍ତୁ ବା ଉତ୍ତର ଦିଅନ୍ତୁ ବା ଯାହା ବିଚାର କରିବେ କରନ୍ତୁ, କିନ୍ତୁ ସବୁକୁ ଚିନ୍ତା କରି ଆପଣମାନେ ଆଜି ଆପଣଙ୍କର ମତ ବ୍ୟକ୍ତ ରଖିବେ, ନଚେତ ଆପଣଙ୍କ ଦ୍ୱାରା କିଏ ମଧ୍ୟ ଆଜି ହଇରାଣ ହୋଇଯାଇପାରେ। ଯେଉଁମାନେ ମେଡ଼ିକାଲ ଲାଇନରେ ଅଛନ୍ତି, ଅପରେସନ ଇତ୍ୟାଦି ଡାକ୍ତର ଲାଇନରେ ଅଛନ୍ତି, ସେମାନେ ମଧ୍ୟ ଆଜି କାର୍ଯ୍ୟ ସଫଳର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି ଆପଣମାନଙ୍କର ମନ ବ୍ୟତିବ୍ୟସ୍ତ ଦେଖା ଦେଇପାରେ। ସେଥିପାଇଁ ନିଜର କର୍ମକ୍ଷେତ୍ରରେ ଆଜି ପୁରା ଲକ୍ଷ୍ୟ ରଖନ୍ତୁ। କର୍ମକ୍ଷେତ୍ରରେ କିଛି ମଧ୍ୟ ଆଜି ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ମାନ ଅପମାନ ଅପମାନିତ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆଜି ପୁରା ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, କିନ୍ତୁ ଆପଣ ଯେତିକି ଆଶା କରିଥିବେ ସେତିକି ଆଜି ଆପଣଙ୍କୁ ଫଳପ୍ରାପ୍ତି ହେବନି। ଆପଣ ଭାବିଥିବେ ଆଜି ଏଇ ଗୋଟେ ବିଷୟକୁ ଆଜି ପଢ଼ିକି ସାରିଦେବେ, କିନ୍ତୁ ଠିକ୍ ସମୟରେ ଆପଣଙ୍କର ସରିପାରିବ ନାହିଁ ବା ମନ କୌଣସି ପ୍ରକାର ଡାଇଭର୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣମାନେ ଆଜି ଯିଏକି ରହିଛନ୍ତି ଆମର ଜ୍ଞାନର ବାରିଧି, ବୈଷ୍ଣବ ମାନଙ୍କର ଯିଏ ଚୂଡ଼ାମଣି, ବୈଷ୍ଣବ ଶ୍ରେଷ୍ଠ ଶଙ୍କର ଭଗବାନ, ତାଙ୍କର ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଯିଏ ତାର ସମ୍ପୁଟ ଜାଣିଛନ୍ତି, ଓମ୍ ହୁମ୍ ଜୁମ୍ ସହ ଏହି ସମ୍ପୁଟୀକରଣ ମନ୍ତ୍ର ଯିଏ ଜାଣିଛନ୍ତି ସେ କରିବେ, ନଚେତ୍ ଖାଲି ତ୍ର୍ୟମ୍ବକ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିବ, କାରଣ ଆଜି ମନରେ ଆପଣଙ୍କର ଟିକେ ଅନଫିଟ୍ ଫିଲ୍ ହେବ ବା ଦୁର୍ବଳତା ଦେଖା ଦେଇପାରେ। ଶାରୀରିକ ଦୃଷ୍ଟିକୋଣରୁ ହେଉ କିମ୍ବା ମାନସିକ ଦୃଷ୍ଟିକୋଣରୁ ହେଉ, ଆଜି ଟିକେ ଆପଣଙ୍କ ମନ ଦୁର୍ବଳ ରହିବ। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ଆପଣ ଭାବିବେ ଆଜି ମୁଁ ଏ କାର୍ଯ୍ୟ କରିପାରିବି ତ, ଆଜି ସଫଳ ହେବି ତ, ଏପରି ଭାବରେ ଆପଣ ସସ୍ପେନ୍ସରେ ରହିବେ। ସେଥିପାଇଁ ଯେଉଁ କାର୍ଯ୍ୟକୁ କରିବେ ଆଜି ମନ ଦୃଢ଼ କରି କରିବେ। ଆପଣ ଯଦି କରିପାରିବେ ସେଥିରେ ହାତ ଦେବେ, ନ କରିପାରିବେ ତାକୁ ଆଜି ଛାଡ଼ିଦେବେ, ନଚେତ ଆପଣ ଅଯଥା ଅପନିନ୍ଦା ଅପଯଶ ଆଜି ଆପଣଙ୍କୁ ସହିବା ପାଇଁ ପଡ଼ିପାରେ। ଆଉ ଯେଉଁମାନଙ୍କର ଆଜି କିଛି କୋର୍ଟ କଚେରୀ ଜନିତ ସମସ୍ୟା ରହିଅଛି, ସେମାନେ ମଧ୍ୟ ଆଜି ପରିବାରଜନଙ୍କ ସହିତ ହଉ, ନଚେତ ଆପଣଙ୍କର ଯିଏ ଓକିଲ ଅଛନ୍ତି ବା ବୃଦ୍ଧଜୀବୀ ମାନଙ୍କ ସହିତ ହେଉ, ତାଙ୍କ ସହିତ ଆଜି ଆଲୋଚନା କରି ଆପଣ ଆଜି ମତାମତ ଦେବେ, ନଚେତ ଆପଣ ଆଜି ଫସିଯିବାର ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ପଶୁ ସମ୍ପଦ ମଧ୍ୟ ଆପଣ କ୍ରୟ କରିବାର ଯୋଗ ରହୁଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣ ଆଜି ଟିକେ ଅଶାନ୍ତି ଦେଖା ଦେଇପାରେ। ପାରିବାରିକ ଦୃଷ୍ଟିକୋଣରୁ ପିଲାମାନେ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି, ଆପଣଙ୍କ କଥା ମାନି ନ ପାରନ୍ତି। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯାହାକୁ ଯେପରି ଭାବରେ ବ୍ୟବହାର କରିବା କଥା କରିବେ, ନଚେତ ଆପଣ ଆଜି ଅଯଥା ଅପନିନ୍ଦା ମଧ୍ୟ ସହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଅର୍ଘ୍ୟ ପ୍ରଦାନ କରିବା ସହିତ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଦିନଟି ଆପଣଙ୍କର ବଢ଼ିଆ ରହିଛି। କର୍ମକ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁ କାର୍ଯ୍ୟରେ ଆପଣ ଆଜି ହାତ ଦେବେ ସଫଳ ପ୍ରାପ୍ତି ହେବେ। କିନ୍ତୁ ଆପଣଙ୍କର ଯିଏ ଆଜି ଆତ୍ମୀୟ ଲୋକ, ଆପଣଙ୍କର ଅତି ବିଶ୍ୱାସୀ ଲୋକ ଆପଣଙ୍କୁ ଆଜି କିଛି କଷ୍ଟ ଦେଇପାରନ୍ତି, ଆପଣଙ୍କ ସହିତ ଛଳନା କରିପାରନ୍ତି। ଗୋଟେ ମଣିଷ ସବୁକିଛି ସହିପାରେ, କିନ୍ତୁ ତା ସହିତ ଯିଏ ରହି ଗୋଟିଏ ସାଙ୍ଗରେ ମିଶି ଗୋଟିଏ ସାଙ୍ଗରେ ଚଳି ନିଜର ସମସ୍ତ କଥାକୁ ଆଲୋଚନା ଯାହା ସହିତ କରେ, ନିଜର ଆତ୍ମୀୟ ଲୋକ, ଆତ୍ମୀୟ ସ୍ୱଜନ ଯଦି ସେ ତାକୁ ଧୋକା ଦିଏ, ତେବେ ତାଠାରୁ କଷ୍ଟ ବଳିକି ଆଉ କିଛି ସଂସାରରେ ନାହିଁ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆଜି ଆତ୍ମୀୟ କଷ୍ଟ କିଛି ମିଳିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁଗୃହକୁ ଗମନ କରିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣମାନଙ୍କର ଆଜି ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳ ବା ମନମନାନ୍ତର ଦେଖା ଦେଇପାରେ, ଯାହା ଫଳରେ ଆପଣଙ୍କର ଯିଏ ଆତ୍ମୀୟ ଲୋକ ବା ନିଜର ପରିବାରଜନଙ୍କ ଭିତରୁ କିଏ ମଧ୍ୟ ଆପଣଙ୍କୁ ଆଜି କିଛି କଷ୍ଟ ଲାଗିଲା ଭଳି କଥା କହିଦେଇ ପାରନ୍ତି ବା କିଛି କାର୍ଯ୍ୟ କରିପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିବ, କାରଣ ଆଜି ମାନସିକ ଦୁଶ୍ଚିନ୍ତା ଟିକେ ଦେଖା ଦେଇପାରେ। ଆଜି ପାଠପଢ଼ାରେ ମନ ଲାଗିବ ନାହିଁ, ଅନ୍ୟ କ୍ଷେତ୍ର ଆଡ଼ିକି ଆଜି ମନ ଗମନ କରିବ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ। ଆପଣ ଆଜି ଗଣପତି ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ, ନଚେତ୍ ଗଣପତି ଭଗବାନଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣମାନେ ଶୁଭ ଫଳ ପ୍ରାପ୍ତି ହେବେ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣଙ୍କର କାର୍ଯ୍ୟ ସଫଳ ହେବ। କିନ୍ତୁ ଆପଣ ଆଜି ଯେଉଁ ଜାଗାରେ କଳହ ଦେଖା ଦେଉଛି, ସେଠୁ ଆଜି ଦୂରେଇ ରୁହନ୍ତୁ। ବିଶେଷ କରି ଆପଣ ଆଜି ଅଚିହ୍ନା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ତାଙ୍କ ସହିତ ଆଜି ସମ୍ପର୍କ ରଖନ୍ତୁ ନାହିଁ। ବିଶେଷ କରି ଆଜି ଯଦି ଆପଣଙ୍କର କୌଣସି ମହିଳା ବା କୌଣସି ଝିଅଙ୍କ ସହିତ କିଛି ଆଜି ସମ୍ପର୍କ ସୃଷ୍ଟି ହେଉଛି ବା କିଛି ଆଲୋଚନା ପତ୍ର ମଧ୍ୟ ତା ସହିତ କରୁଛନ୍ତି, ସେ ଆପଣଙ୍କ ସହିତ ଅଚିହ୍ନା, ଚିହ୍ନା ନୁହେଁ। ଆପଣ ଆଜି ପୁରା ସତର୍କତାର ସହିତ ଆପଣ ରହିବେ, ନଚେତ ଆପଣ ଆଜି ଫସିଯିବାର ଯୋଗ ମଧ୍ୟ ଦେଖା ଦେଇପାରେ। ଆପଣ ଠିକ ଥିବେ, କିନ୍ତୁ ଆପଣଙ୍କୁ ସେ ଆଜି ଫସେଇ ଦେଇପାରନ୍ତି। ସେଥିପାଇଁ ଆଜି ଆପଣମାନେ ପୁରା ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆପଣଙ୍କ ପାରିବାରିକ କ୍ଷେତ୍ରରେ ଆଜି କିଛି ଗଣ୍ଡଗୋଳ ଦେଖା ଦେଇପାରେ, କାହା ସହିତ କିଛି କଳି ଝଗଡ଼ା ହୋଇପାରେ। ସେଥିପାଇଁ ମଧ୍ୟ ଆପଣଙ୍କର ମନ ଆଜି ବ୍ୟତିବ୍ୟସ୍ତ ରହିବ। ଆଜି କିଛି ଶାରୀରିକ ସମସ୍ୟା ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଅଳ୍ପ ମାତ୍ରାରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି କାହା ସହିତ କିଛି ମନମନାନ୍ତର ଯୋଗୁଁ ଆପଣଙ୍କର ମନ ଆଜି ଦୁଃଖିତ ରହିବ। ଆପଣ ଆଜି ପାଠପଢ଼ାରେ ଟିକେ ବିଘ୍ନ ସାଜିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର, ତା ଦେହରେ ରାମ ନାମ ଲେଖି ଅର୍ପଣ କରନ୍ତୁ, ଆପଣମାନେ ଶୁଭ ଫଳ ପ୍ରାପ୍ତି ହେବେ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିବ। ଆଜି କର୍ମକ୍ଷେତ୍ରରେ ଆପଣ ଆଜି ଟିକେ କମ ଧରଣର ଫଳ ପ୍ରାପ୍ତି ହେବେ, କାରଣ ଆଜି ମନ ଟିକେ ବିଚଳିତ ହେବ। ଆଜି ମନର ଉଦ୍ବେଗ ସୃଷ୍ଟି ହେବ। ମନ ଖାଲି ପର ନିନ୍ଦା ପର ଚର୍ଚ୍ଚାରେ ଆଜି ପଶି ରହିବ। ଆଜି ମାଇଣ୍ଡ ଡାଇଭର୍ଟ ରହିବ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଆଜି କର୍ମକ୍ଷେତ୍ରକୁ ଆଗରେ ରଖନ୍ତୁ, ଆଉ ସବୁକୁ ପଛରେ ରଖନ୍ତୁ ଏବଂ ତା ସହିତ ମହାପ୍ରଭୁଙ୍କ ନିକଟରେ ଆଜି ମନକୁ ନିବେଶ କରନ୍ତୁ। କିଛି ନହେଲେ ମଧ୍ୟ ମନ ମଧ୍ୟରେ ନିଜର ଇଷ୍ଟ ମନ୍ତ୍ର ବା ଗୁରୁ ମନ୍ତ୍ର କିଛି ଜପ କରିଦେବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମନ ଯେଉଁ ଚଳଚଞ୍ଚଳ ରହିଛି ବା ମନ ଏପଟ ସେପଟ ହେଉଛି, ତା ଦ୍ୱାରା ଆପଣଙ୍କର ମନ ଆଜି କର୍ମକ୍ଷେତ୍ରରେ ଲାଗି ରହିବ ବା ମନ ଆପଣଙ୍କ ଆୟତ୍ତରେ ଆଜି ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ମନ ଉଦ୍ବେଗ ଯୋଗୁଁ ବା ମନ ଚଳଚଞ୍ଚଳ ଯୋଗୁଁ କିଛି କର୍ମ ଆପଣମାନଙ୍କ ଦ୍ୱାରା ଖରାପ ହୋଇଯାଇପାରେ। ସେଥିପାଇଁ ମଧ୍ୟ ଆପଣ ଆଜି ଅପନିନ୍ଦା ବା ଗାଳି ସହିବାର ଯୋଗ ଆପଣଙ୍କୁ ଦେଖାଉଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ସାଙ୍ଗ ସହିତ, ଆପଣଙ୍କର କୌଣସି ବନ୍ଧୁ ସହିତ ଆଜି କିଛି ଗଣ୍ଡଗୋଳ ହୋଇଯାଇପାରେ, କିଛି ମନମନାନ୍ତର ହୋଇଯାଇପାରେ।
ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସ୍ନେହ ଭାବ ଆଜି ରଖିବେ, ନଚେତ ପିଲାମାନେ ମଧ୍ୟ ଆପଣଙ୍କୁ ଆଜି ମାନିବେ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିବ, କାରଣ ଆଜି ମନ ଚଳଚଞ୍ଚଳ ରହିବ। ବିଦ୍ୟା କ୍ଷେତ୍ର ଆଜି କୌଣସି ମତେ ପାଠ ପଢ଼ିବାରେ ଆପଣଙ୍କର ମନ ଆଜି ଲାଗିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ଏବଂ ନାଲି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିବା ସହିତ ଆପଣଙ୍କର ଆଜି ଦ୍ୱାଦଶ ଚନ୍ଦ୍ର ମଧ୍ୟ ଯୋଗ ହେଉଛନ୍ତି। ତେଣୁ ଆଜି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଆଜି ଟିକେ ନୀରବ ଚିନ୍ତା କରିବା ପାଇଁ ଆପଣ ସମୟ ପ୍ରଦାନ କରିବେ। ଆଜି ଯେତିକି ଆବଶ୍ୟକ କଥାବାର୍ତ୍ତା କରନ୍ତୁ, ନୀରବରେ ବସି ଟିକେ ଆଜି ଚିନ୍ତା କରନ୍ତୁ। ଆପଣଙ୍କର ଗୁରୁ ମନ୍ତ୍ର ହେଉ, ଆପଣଙ୍କର ଇଷ୍ଟ ମନ୍ତ୍ର ହେଉ କିମ୍ବା ଭଗବାନଙ୍କ ନାମ ସଂକୀର୍ତ୍ତନ ହେଉ, ଆଜି ଟିକେ ବସି ନୀରବରେ ଚିନ୍ତା କରନ୍ତୁ। କିଛି ନହେଲେ କାଳିଆ ସାଆନ୍ତ ମହାପ୍ରଭୁଙ୍କର ଆଖିକୁ ଚିନ୍ତା କରନ୍ତୁ। ଆପଣଙ୍କର ମନରେ ସମସ୍ତ ଭ୍ରାନ୍ତି ଆଜି ଦୂର ହେବ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଗୋ ସମ୍ପଦ ବା ପଶୁ ସମ୍ପଦ କ୍ରୟ କରିବାର ଯୋଗ ରହିଛି। ଆଜି କିଛି ମୂଲ୍ୟବାନ ଧାତୁ ଦ୍ରବ୍ୟ ମଧ୍ୟ ଆପଣଙ୍କର ଆଜି କ୍ରୟ କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କର ମଧ୍ୟ ମନ ମୁତାବକ ଦ୍ରବ୍ୟ ଆଜି ସେମାନଙ୍କୁ ପ୍ରାପ୍ତି ହେବ। ଆଜି ଆନନ୍ଦର ସହିତ ସେମାନଙ୍କର ଦିନଟି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଅଥବା ବିଷ୍ଣୁ ଭଗବାନଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ତଦ ବିଷ୍ଣୋ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆପଣଙ୍କ ସହିତ ଆଜି କିଛି ପ୍ରତାରଣା ହୋଇପାରେ। ଆପଣଙ୍କର ନିଜ ପ୍ରିୟଜନ ବା ବନ୍ଧୁଜନ, ଆପଣଙ୍କ ସହିତ ଯିଏ ସଦାସର୍ବଦା ଆପଣଙ୍କ ସାଥିରେ ଥିବ ବା ମିଶୁଥିବ, ଆପଣଙ୍କ ସହିତ ଆଜି କିଛି ପ୍ରତାରଣା ସେମାନେ କରିପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ପୂର୍ବକ ସମସ୍ତଙ୍କ ସହିତ ମିଶନ୍ତୁ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, କାରଣ ଆଜି ଆପଣ ସବୁ ଠିକଠାକ ଥିବ, ଆପଣ ଆଜି ଫସିଯିବେ। ଆପଣଙ୍କୁ କିଏ ଆଜି ଫସେଇ ଦେଇପାରେ, ଆପଣଙ୍କ ସହିତ ପ୍ରତାରଣା କରିଦେଇପାରେ। ଯେଉଁମାନେ ପ୍ରେମ ସମ୍ପର୍କରେ ବାନ୍ଧି ହେଉଛନ୍ତି ବା ହୋଇଛନ୍ତି, ସେମାନେ ମଧ୍ୟ ଆଜି ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି ବା କିଛି କୌଣସି ଭବିଷ୍ୟତକୁ ନେଇ ବିଚାର କରୁଛନ୍ତି ବା ମନୋନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କୁ ଆଜି ଫସିଯିବାର ଯୋଗରେ ମଧ୍ୟ ପଡ଼ିଯାଇପାରନ୍ତି। ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଏଇ ସମ୍ପର୍କକୁ ନେଇ ବା ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଆପଣ ଆଜି କିଛି ମାଲିମକଦ୍ଦମାରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି ମନକୁ ଟିକେ ସ୍ଥିର କରନ୍ତୁ। ମନ ଆଜି ଅସ୍ଥିର ରହିବ। ଆଜି ପାଠପଢ଼ାରେ ଟିକେ ପରିଶ୍ରମ କରନ୍ତୁ ବା ବିଦ୍ୟା କ୍ଷେତ୍ରରେ ଟିକେ ଶ୍ରମ ପ୍ରଦାନ କରନ୍ତୁ। ଆପଣମାନେ ଶୁଭ ଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ଖଇରିଆ। ଆପଣ ଆଜି ଶନି ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗୋଟିଏ କଳା କାଉକୁ ସେଇ ଲଡ଼ୁ ପ୍ରଦାନ କରନ୍ତୁ। ଆପଣମାନଙ୍କର ସମସ୍ତ ରିଷ୍ଟ ମଧ୍ୟ ଆଜି କଟିଯିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ଦିନଟି ଭଲ ରହିଛି, ତଥାପି ଆଜି କାର୍ଯ୍ୟରେ କିଛି ବାଧାବିଘ୍ନ ଆପଣଙ୍କୁ ଦେଖା ଦେଇପାରେ।
କର୍ମକ୍ଷେତ୍ରକୁ ଆଜି ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। କର୍ମକ୍ଷେତ୍ରକୁ ଆଜି ଟିକେ ଆଗରେ ରଖନ୍ତୁ। ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟେ ରଖନ୍ତୁ, ଆଉ ଅନ୍ୟ କର୍ମକୁ ସବୁ ଅଲଗା ପଟେ ରଖନ୍ତୁ। ଆଜି କର୍ମକ୍ଷେତ୍ରକୁ ବିଶେଷ କରି ପ୍ରାଧାନ୍ୟ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ରହିଛି, ସେମାନେ ମଧ୍ୟ ଆଜି ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ମନୋଭାବ, ଉପସ୍ଥିତ ବୁଦ୍ଧି ପ୍ରଦାନ କରି ଆପଣ ଆଜି ମତାମତ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଆପଣଙ୍କର ବିଜୟ ହେବାର କାର୍ଯ୍ୟ ଆଜି ମଧ୍ୟ ଅଧାରେ ରହିଯାଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିବ, କାରଣ ଆଜି ମନ ଚଳଚଞ୍ଚଳ ରହିବ, ମନ ଆଜି ସ୍ଥିର ରହିବ ନାହିଁ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ ବା ଟିକେ ପରିଶ୍ରମ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ସବୁଜ। ଆପଣ ଆଜି ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ ମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହୃଂ ହୃଂ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହୃଂ ହୃଂ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ବା ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ମାଙ୍କ ନିକଟରେ କିଛି ମନ୍ଦାର ଫୁଲ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବେ। ଆଜି ଯାହା ବି କାମ କଲେ ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ସମସ୍ତେ ଭଲ କହିବେ, କିନ୍ତୁ ଆଜି ଆପଣଙ୍କର ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ମଧ୍ୟ ଆପଣ କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପାରିବାରିକ କ୍ଷେତ୍ରରେ ହେଉ, ଆପଣ ଆଜି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ଆଜି ଆର୍ଥିକ କ୍ଷେତ୍ର ଟିକେ ମଧ୍ୟମ ଧରଣ ରହିବ। ଆର୍ଥିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ଯେତିକି ଆୟ ସେତିକି ବ୍ୟୟ ଆଜି ରହିଛି। ଦରକାର ପଡ଼ିଲେ ପଛେ ଆପଣ ଅର୍ଥଭାବ ଆପଣଙ୍କୁ ଦେଖା ଦେଇପାରେ, କିନ୍ତୁ ଅଧିକ ଆଜି ଆୟର ଯୋଗ ନାହିଁ। ସେଥିପାଇଁ ଆପଣ ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ, ନଚେତ୍ ଯଦି ସମୟ ନାହିଁ, ମହାପ୍ରଭୁଙ୍କ ମୁଖମଣ୍ଡଳକୁ ସ୍ମରଣ କରନ୍ତୁ, କାରଣ କାଳିଆ ସାନ୍ତଙ୍କ ମୁଖମଣ୍ଡଳରେ ନବଗ୍ରହ ନିବାସ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରିବା ଦ୍ୱାରା ବା ମହାପ୍ରଭୁ କାଳିଆ ସାନ୍ତଙ୍କର ମୁଖକୁ ଦେଖିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦଶା ନିବାରଣ ହେବ। ତେଣୁ ମହାପ୍ରଭୁଙ୍କୁ ଆଜି ସ୍ମରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ କିପରି କଟିବ ଆପଣମାନଙ୍କର ଦିନ। ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ପ୍ରତ୍ୟେକ ଦିନ ଠିକ ସନ୍ଧ୍ୟା ସମୟରେ ଆସନ୍ତାକାଲିର କିପରି କଟିବ ଭାଗ୍ୟ ଭବିଷ୍ୟ, ସମ୍ପୂର୍ଣ୍ଣ 12 ଗୋଟି ରାଶିଫଳ ସହିତ ଆଜିର ପଞ୍ଚାଙ୍ଗ, ମାସ, ବାର, ତିଥି, ନକ୍ଷତ୍ର ସମସ୍ତ ତଥ୍ୟ ଆପଣମାନେ ଶ୍ରବଣ କରିବା ପାଇଁ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଦିନ କିପରି କଟିବ ଜାଣନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।